ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନ୍ୟାୟ ସମାବେଶ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ନିର୍ବାଚନ ଭୁଆଁ ଏବଂ ଠକି ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଲା, ସୁନାବେଡ଼ା ଅଭୟାରଣ୍ୟ ପାଇଁ କିଛି ଘୋଷଣା ହୋଇଛି କି ବୋଲି ପ୍ରକାଶ କରିଛନ୍ତି। ନ୍ୟାୟ ଶୋଭାଯାତ୍ରା କୋମନାଠାରୁ ଶହ ଶହ ବାଇକ୍ ରାଲି ଆରମ୍ଭ ହୋଇ ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲା ଖରିଆ ରୋଡଠାରେ ଏକ ନ୍ୟାୟ ସମାବେଶ ଅନୁଷ୍ଠିତ ହେବ।
ମୁଖ୍ୟମନ୍ତ୍ରୀ ଆସିଲେ ଘଣ୍ଟେ ପୂର୍ବରୁ ନିର୍ବାଚନରୁ, ବଜେଟରେ ନାହିଁ, ପଇସା ନେଇ, କିଛି ନେଇ, କେତେ ଶହ କୋଟି ଟଙ୍କା ଘୋଷଣା କରି ଗଲେ। ଏତିକି ଦିନ ହେଲା ଟଙ୍କା ଗୋଟେ ତ ନାଇଁ କି ମ୍ୟୁନିସିପାଲିଟି ଆଉ ଏନ୍ଏସି ଘୋଷଣା କଲେ। ନୂଆପଡ଼ା ଗୋଟେ ଏନ୍ଏସି ଅଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଗୋଟେ ଟାଉନ୍ ହଲ୍ଟେ ବି ନାହିଁ, ଗୋଟେ ବି ସୁବିଧା ଟାଉନ୍ରେ ନାହିଁ। ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ମୁଇଁ 2014 ବେଳେ ମଞ୍ଜୁର କରେଇଥିଲି ବୋଲିକିରି ଆଜି ସେ ହସ୍ପିଟାଲଟେ ଅଛେ, ଦୁଶୁଛେ। ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା। ସେଣ୍ଟ୍ରାଲ ସ୍କୁଲ ଗୋଟେ କରେଇଥିଲି, ଏକଲବ୍ୟ ବିଦ୍ୟାଳୟ ଗୋଟେ ହେଇଥିଲା ବୋଲି ଆଜି ସେସବୁ ଜିନିଷ ଦୁଶୁଛେ। ତାଙ୍କରଟା ତ କିଛି ଦୁଶୁବାର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କହିବା ଗୋଟେ ବଜେଟରେ ନାଇଁ ଥାଇ କରି କହିବାଟା ଠିକ୍ ନାହିଁ। ସେ ନିର୍ବାଚନର ଲୋକଙ୍କୁ ଠକବା ଲାଗି ଆସିଥିଲା, ଆଉ କିଛି ନାହିଁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।